ହଉଛ ମ ଏଇଟା ଦାଢ଼ି ଠିଆ ଗୋଲେଇ।
ଆଗ ନଡ଼ିଆ ବାଡ଼, ତାପରେ ଧୂପକାଠି ବୁଲିବ।
ଗୋଲ ହେଇଛି, ଗୋଲ
ଭଲ ଭଲ।
ଭଲ।
ଶୁଭ ଶୁଭ।
ପୁରା ଧୂଳି।
କିଛି ଅସୁବିଧା ହବନି, ଭଲ।
ଟିକେ ଶିବଙ୍କର ଶ୍ଲୋକ ବୋଲି ଟିକେ।
କକେଇ ବୋଲିବେ।
ହଉ।
ତାହେଲେ ହବ ଭାଇ।
ପଚରା ପଡ଼ିଲେ ଶୁଭ ପରା।
ଓମ୍।
ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ।
ସୂର୍ଯ୍ୟକୋଟି ସମପ୍ରଭା।
ବିଘ୍ନଂ କୁରୁ ମେ ଦେବ।
ନିର୍ବିଘ୍ନଂ କୁରୁ ମେ ଦେବ।
ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବକାର୍ଯ୍ୟେଷୁ ସର୍ବଦା।
ସରସ୍ୱତୀ ମହାମାୟୀ।
ସରସ୍ୱତୀ ମହାମାୟୀ।
ବିଦ୍ୟେ କମଳଲୋଚନୀ।
ବିଦ୍ୟେ କମଳଲୋଚନୀ।
ମମ କଣ୍ଠେ ସଦାବାସ।
ମମ କଣ୍ଠେ ସଦା।
ବାକ୍ୟଦେବୀ ନମସ୍ତୁତେ।
ବାକ୍ୟଦେବୀ ନମସ୍ତୁତେ।
ଓಂ ତ୍ରୟମ୍ବକಂ ଯଜାମହେ।
ଓಂ ତ୍ରୟମ୍ବକಂ ଯଜାମହେ।
ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ।
ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ।
ଉର୍ବାରୁକମିବ ବନ୍ଧନାत्।
ଉର୍ବାରୁକମିବ
ମୃତ୍ୟୁମୁକ୍ଷୀୟମାମୃତାୟ।
ମୃତ୍ୟୁମୁକ୍ଷୀୟମାମୃତାୟ।
ହରି ଓମ୍।
ହରି ଓମ୍।
ନମଃ ଶିବାୟ।
ନମଃ ଶିବାୟ।
ନମଃ ଶିବାୟ।
ନମଃ ଶିବାୟ।
ନମଃ ଶିବାୟ।
ନମଃ ଶିବାୟ।
ଜୟ ବାଲୁଙ୍କେଶ୍ୱର ଦେବ କି
ଜୟ। ଆଉଥରେ।
ଜୟ ବାଲୁଙ୍କେଶ୍ୱର ଦେବ କି ଜୟ ବାଲୁଙ୍କେଶ୍ୱର ଦେବ କି
ଜୟ।
ଜୟ ମା କାଳିକା କି ଜୟ। ମା କାଳିକା କି ଜୟ। ମା କାଳିକା।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଯୁବକଳା ପରିଷଦ କି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଯୁବକଳା ପରିଷଦ କି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଯୁବକଳା ପରିଷଦ କି ହା କୃଷ୍ଣ ବୋଲି ଯାଉଯିବ ସଫଳ ହେଉ କି?
ଜୟ। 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 ଜୟ।
ହା କୃଷ୍ଣ ବୋଲି ଯାଉଯିବ ନାଟକ ସଫଳ ହେଉ କି?
ଜୟ।
ହା କୃଷ୍ଣ ବୋଲି ଯାଉଯିବ ନାଟକ ସଫଳ ହେଉ।
ଜୟ।
ବଢ଼ା।
ଆପଣ ଟିକେ କୁହନ୍ତୁ, ଉକ୍ତ ନାଟକର ଶୀର୍ଷକର ମହତ୍ତ୍ୱ କ'ଣ?
ଏ ନାଟକ ହେଉଛି ଗୋଟେ ଶିକ୍ଷଣୀୟ, ସମାଜ ପ୍ରତି ଗୋଟେ ଶିକ୍ଷଣୀୟ ବିଷୟ ଏଇଟା। ଆଉ ସାମାଜିକ ଜୀବନକୁ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ଶିକ୍ଷା ଦେଲା ଭଳି ନାଟକ ଇଏ। ଆଉ ଗାଁ ଗହଳି ପାଇଁ ଏବଂ ସର୍ବୋପରି ସମାଜ ପାଇଁ ଗୋଟେ ଶିକ୍ଷଣୀୟ ନାଟକ।
ଏଥିରେ ଆପଣଙ୍କର କେତେ ଜଣ କଳାକାର ନିୟୋଜିତ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ଏଥିରେ 13ରୁ 14 ଜଣ କଳାକାର ଆମର।
ମୁଖ୍ୟ ଭୂମିକାରେ କେଉଁ କେଉଁ ମାନେ ଅଭିନୟ କରିବେ ବୋଲି ଆପଣ ମନସ୍ତାପ କରିଛନ୍ତି?
ମୁଖ୍ୟ ଭୂମିକାରେ ଆମର ଏଥିରେ ଅଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ଚନ୍ଦ୍ରକାନ୍ତ ପ୍ରଧାନ, ରଜନୀ ପ୍ରଧାନ, ଆଉ ରାଜକିଶୋର ବେହେରା, ସୁନୀଲ କୁମାର ମହାପାତ୍ର, ଆମର ବୁଲୁ ମହାପାତ୍ର, ଆନନ୍ଦ ଚନ୍ଦ୍ର ହୋତା, ସଞ୍ଜୟ କୁମାର ସେଠୀ, ଆଉ ଉପଦେଷ୍ଟା ଭାବରେ ଅଛନ୍ତି ପ୍ରମୋଦ କୁମାର ସାହୁ, ଆଉ ନିର୍ଦ୍ଦେଶକ ଭାବରେ ଧ୍ରୁବଚରଣ ମହାପାତ୍ର, ମୁଖ୍ୟ ପରିଚାଳନାରେ ଅଛନ୍ତି ପ୍ରଶାନ୍ତ ମହାପାତ୍ର ଓଗେର।
ବହିଟି କେବେ ଆପଣ
ସ୍ଥିର କଲେ?
ସ୍ଥିର କରିବା ପାଇଁ ସ୍ଥିର କଲେ?
ଆମେ ଏ ନାଟକ ମାସେ ହେଲା ସ୍ଥିର କରିଛୁ। ଏକ ରିସ୍କ ନାଟକ,